ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, 12 ଘଣ୍ଟାରେ ୟୁକ୍ରେନ୍ ଉପରେ କବ୍ଜା କରିବା ପାଇଁ ପୁଟିନ କରିଥିଲେ ଯୋଜନା, କିନ୍ତୁ ଯୋଜନା କେବଳ ଯୋଜନା ହେଇକି ରହିଗଲା। ଯୁଦ୍ଧର 4 ଦିନ ପରେ ମଧ୍ୟ ସମ୍ପୂର୍ଣ୍ଣ ୟୁକ୍ରେନ୍କୁ ରୁଷର ସେନାମାନେ ଅଧିକାର କରିପାରିନାହାନ୍ତି। ରୁଷକୁ ଛାଡ଼ନ୍ତୁ, ୟୁକ୍ରେନ୍ର ସମର୍ଥକମାନେ ମଧ୍ୟ ଭାବିଥିଲେ 12 ଘଣ୍ଟା ନହେଲେ ମଧ୍ୟ 24 ଘଣ୍ଟାରେ ରାଜଧାନୀ କିଭ୍ର ପତନ ଅବଶ୍ୟମ୍ଭାବୀ। କିନ୍ତୁ ସମସ୍ତଙ୍କୁ ଚକିତ କରି ଏବେ ମଧ୍ୟ କିଭ୍ ଛିଡ଼ା ହେଇଛି। କିଭ୍ର ମୋର୍ଚ୍ଚାବନ୍ଦୀ ରୁଷ ସେନାକୁ ଅଡ଼ୁଆରେ ପକାଇ ଦେଇଛି। ଆଉ ଏଥିପାଇଁ ଅନେକ କାରଣ ମଧ୍ୟ ରହିଛି। ତେବେ ତା ମଧ୍ୟରୁ ସବୁଠାରୁ ବଡ଼ କାରଣ ହେଉଛନ୍ତି କମେଡ଼ିଆନରୁ ରାଷ୍ଟ୍ରପତି ହୋଇଥିବା ଭ୍ଲାଦିମିର ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ନେତୃତ୍ୱ ୟୁକ୍ରେନ୍ର ପ୍ରତିଟି ନାଗରିକଙ୍କୁ ଅସ୍ତ୍ର ଉଠାଇବାକୁ ଦେଇଛି ପ୍ରେରଣା। ଆମେରିକା ପଠାଇଥିବା ତିନି ଗୋଟି ଯୁଦ୍ଧ ବିମାନକୁ ଫେରାଇ ଦେଇ ଜେଲେନ୍ସ୍କି ଯେଉଁଭଳି ଭାବରେ ଦେଶ ଛାଡ଼ିଯିବାକୁ ମନା କରିଦେଇଥିଲେ, ତାହା ୟୁକ୍ରେନ୍ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। ଏବେ ରୁଷ ଜେଲେନ୍ସ୍କି ନାମକ କଣ୍ଟାକୁ ବାହାର କରିବା ପାଇଁ ଗୁପ୍ତ ଯୋଜନା ଉପରେ କାମ ମଧ୍ୟ କରୁଛି। ଆଉ ଏହି ଯୋଜନା ହେଉଛି ଭଡ଼ାଟିଆ ହତ୍ୟାକାରୀମାନଙ୍କର ଏକ ଦଳ। ହଁ, ଯୁଦ୍ଧ ଆରମ୍ଭ ହେବା ପରେ ଜେଲେନ୍ସ୍କି କହିଥିଲେ ଯେ ମୁଁ ହେଉଛି ରୁଷର ଟାର୍ଗେଟ ନମ୍ବର 1, ମୋ ପରିବାର ଟାର୍ଗେଟ ନମ୍ବର 2, ପୁଟିନ ମୋର ହତ୍ୟା କରିବାକୁ ଚାହୁଁଛନ୍ତି। ଏବେ ଜେଲେନ୍ସ୍କିଙ୍କର ଏହି ଦାବି ଉପରେ ମୋହର ମାରିଛି ଦ ଟାଇମ୍ସର ଏକ ରିପୋର୍ଟ। ତେବେ ଦ ଟାଇମ୍ସର ରିପୋର୍ଟ ଅନୁଯାୟୀ ଜେଲେନ୍ସ୍କିଙ୍କ ହତ୍ୟା ପାଇଁ ପୁଟିନ 400 ଭଡ଼ାଟିଆ ହତ୍ୟାକାରୀଙ୍କୁ ନେଇ ତିଆରି ହୋଇଥିବା ଗୋଟିଏ ଡେଥ୍ ସ୍କ୍ୱାଡକୁ ୟୁକ୍ରେନ୍ ପଠାଇଛନ୍ତି। ଏହି ଗ୍ରୁପର ନାଁ ରହୁଛି ୱାଗନର। ଆଫ୍ରିକାରୁ ଏହି ଡେଥ୍ ଟିମ୍କୁ ୟୁକ୍ରେନ୍କୁ ପଠାଯାଇଛି। ସେମାନଙ୍କ ପାଖରେ ଥିବା ହିଟ୍ ଲିଷ୍ଟରେ 23 ଜଣ ରାଜନୈତିକ ନେତା, ସରକାରୀ ଅଧିକାରୀ ଏବଂ ସେନା ଅଧିକାରୀଙ୍କର ନାମ ରହିଛି। ଏହି ତାଲିକାରେ ରହିଛି ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍, କିଭ୍ ମେୟର ଏବଂ ତାଙ୍କର ଭାଇଙ୍କର ନାମ। ଡେଥ୍ ସ୍କ୍ୱାଡର ମୁଖ୍ୟ ପୁଟିନଙ୍କର ରୋଷେଇଆ। ଦ ଟାଇମ୍ସ ଅନୁସାରେ ୱାଗନର ଟିମ୍କୁ ୟେଭଗେନି ପ୍ରିଗୋଜିନ୍ ନାମକ କୁଖ୍ୟାତ ଭଡ଼ାଟିଆ ହତ୍ୟାକାରୀ ହିଁ ନେତୃତ୍ୱ ନେଇଛନ୍ତି। ସେ ପୁଟିନଙ୍କର ଅତି ନିକଟତର ଅଟନ୍ତି। ପ୍ରିଗୋଜିନ୍ ରୁଷରେ ପୁଟିନଙ୍କର ରୋଷେଇଆ ନାମରେ କୁଖ୍ୟାତ। 5 ସପ୍ତାହ ତଳେ ପ୍ରିଗୋଜିନ୍ ପୁଟିନଙ୍କୁ ସାକ୍ଷାତ କରିଥିଲେ। ଆଉ ସେହି ସମୟରେ ମିଶନ ପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ଦିଆଯାଇଥିଲା। ଏହି ହତ୍ୟାକାରୀଙ୍କୁ ଉନ୍ନତ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ସେମାନେ ଜାନୁଆରୀ ମାସରେ ହିଁ ୟୁକ୍ରେନ୍ ମଧ୍ୟକୁ ପ୍ରବେଶ କରିଥିଲେ। ତେବେ ୟୁକ୍ରେନ୍ରେ ପହଞ୍ଚିବା ପରେ ସେମାନଙ୍କର ପ୍ଲାନ୍କୁ ଝଟକା ଲାଗିଥିଲା। ଷଡ଼ଯନ୍ତ୍ର ବାବଦରେ ସୂଚନା ପାଇ କିଭ୍ ସହରରେ କର୍ଫ୍ୟୁ ଲଗାଇ ଦିଆଯାଇଥିଲା। ହତ୍ୟାକାରୀମାନଙ୍କୁ ଖୋଜିବା ପାଇଁ ସେନା କର୍ଫ୍ୟୁ ଲଗାଇଥିଲେ। ଆଉ ଏହି ସମୟରେ ଚେତାବନୀ ଦିଆଯାଇଥିଲା ଯେ 36 ଘଣ୍ଟା ମଧ୍ୟରେ ଯେଉଁମାନେ ଘରୁ ବାହାରକୁ ବାହାରିବେ, ସେମାନଙ୍କୁ ହତ୍ୟା କରାଯିବ। ପ୍ଲାନ୍ ବିଫଳ ହେବା ପରେ ମଧ୍ୟ ଏହି ହତ୍ୟାକାରୀଙ୍କ ମଧ୍ୟରୁ ଅନେକ ଏପର୍ଯ୍ୟନ୍ତ କିଭ୍କୁ ଛାଡ଼ି ନାହାନ୍ତି। ଏବେ ବି ଟାର୍ଗେଟରେ ଅଛନ୍ତି ଜେଲେନ୍ସ୍କି। କୁହାଯାଉଛି, ଏହି ଗ୍ରୁପ୍ ଏବେ ମଧ୍ୟ ଜେଲେନ୍ସ୍କିଙ୍କ ହତ୍ୟା ପାଇଁ ସୁଯୋଗ ଖୋଜୁଛି। ସେମାନେ ଜେଲେନ୍ସ୍କି ଏବଂ ତାଙ୍କ ସାଥୀଙ୍କର ଫୋନ୍କୁ ଟ୍ରାକ୍ କରୁଛନ୍ତି। ଦ ରିପୋର୍ଟ ଏକଥା ମଧ୍ୟ ଦାବି କରିଛି ଯେ ପୁଟିନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଆଗକୁ ଶାନ୍ତି ବାର୍ତ୍ତା ହେବାକୁ ଥିବାରୁ ଡେଥ୍ ଟିମ୍କୁ କୌଣସି ପଦକ୍ଷେପ ନ ନେବାକୁ କୁହାଯାଇଛି। ତେବେ କ୍ରେମଲିନ୍ରୁ ସବୁଜ ସଂକେତ ମିଳିବା ପରେ ଅପରେସନ ପୁଣି ଥରେ ଆରମ୍ଭ କରାଯିବ। ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟରେ ପୂରା କରିଛି ଅନେକ ମିଶନ। ଏହି ଗ୍ରୁପ୍ ପୁଟିନଙ୍କର ଆଦେଶରେ ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟରେ ଅନେକ ଅପରେସନ ସଫଳତାର ସହିତ ପୂରା କରିସାରିଛି। ୱାଗନର ଗ୍ରୁପରେ ସାମିଲ ଥିବା ଭଡ଼ାଟିଆ ହତ୍ୟାକାରୀ ଏବେ ରୁଷ ସେନାକୁ ୟୁକ୍ରେନ୍ର ସାହାଯ୍ୟ କରୁଛନ୍ତି। ପୁଟିନଙ୍କର ଏହି ଗ୍ରୁପ୍ ଉପରେ କେତେ ବିଶ୍ୱାସ, ତାହା ଏଇଥିରୁ ଜଣାପଡ଼ୁଛି ଯେ ଡିସେମ୍ବର 2021 ମସିହାରେ ସେ ନିଜ ୟୁକ୍ରେନ୍ ଅଭିଯାନ ବାବଦରେ ଏହି ଗ୍ରୁପର ମୁଖ୍ୟଙ୍କୁ ଜଣାଇଥିଲେ। ଏହାର କେହି ସପ୍ତାହ ପରେ ରୁଷ ସେନାକୁ ଯୁଦ୍ଧ ଯୋଜନା ବାବଦରେ ସୂଚିତ ମଧ୍ୟ କରାଯାଇଥିଲା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣର ସୋମବାର ଦିନ ପଞ୍ଚମ ପର୍ଯ୍ୟାୟ ବା ପଞ୍ଚମ ଦିନରେ ପହଞ୍ଚିଛି। ଏହି ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆଶଙ୍କା ବ୍ୟକ୍ତ କରିସାରିଛନ୍ତି ଯେ ରୁଷର ରାଷ୍ଟ୍ରପତି ତାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ଏଥିପାଇଁ କ୍ରେମଲିନ୍ 400 ସଶସ୍ତ୍ର ସଂଗ୍ରାମୀମାନଙ୍କୁ ମଧ୍ୟ କିଭ୍କୁ ପଠାଇ ସାରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ସେମାନେ ତାଙ୍କୁ ମାରି ମଧ୍ୟ ପାରନ୍ତି। ସେମାନେ ମୋତେ ଟାର୍ଗେଟ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କିଭ୍ରେ ରୁଷ ସମର୍ଥିତ ସରକାର ଗଠନ କରାଯାଇପାରିବ। ରାଷ୍ଟ୍ରପତିଙ୍କ ନୂତନ ସଂସ୍କରଣରେ ଟାଇମ୍ସ ପତ୍ରିକା ଏହି ରିପୋର୍ଟକୁ ପ୍ରକାଶ କରିଛି। ୱାଗେନର ଗ୍ରୁପ ରାଷ୍ଟ୍ରପତି ପୁଟିନଙ୍କର ନିକଟତମ ସହଯୋଗୀମାନଙ୍କ ଦ୍ୱାରା ପରିଚାଳିତ ଏକ ଘରୋଇ ମିଲିସିଆ ବୋଲି ଜଣାଯାଇଛି। 5 ସପ୍ତାହ ପୂର୍ବରୁ ଆଫ୍ରିକାର ଏହି ବ୍ୟବସାୟୀମାନେ ଟଙ୍କା ଲୋଭରେ ଜେଲେନ୍ସ୍କିଙ୍କ ସରକାରକୁ ଧ୍ୱଂସ କରିବା ପାଇଁ ଏକ ମିଶନରେ ଯାଇଥିଲେ। ଶନିବାର ସକାଳେ ୟୁକ୍ରେନ୍ ସରକାର ସେମାନଙ୍କୁ ମିଶନ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହାପରେ ୟୁକ୍ରେନ୍ ସରକାର ରାଷ୍ଟ୍ରପତିଙ୍କର ସୁରକ୍ଷାକୁ ବୃଦ୍ଧି କରିଦେଇଛନ୍ତି। ଏହି ମିଶନ ବିଷୟରେ ସୂଚନା ପାଇବା ପରେ ୟୁକ୍ରେନ୍ ସରକାର ରାଜଧାନୀରେ 36 ଘଣ୍ଟିଆ ହାର୍ଡ କର୍ଫ୍ୟୁ ଲାଗୁ କରିଛନ୍ତି। ନାଗରିକମାନଙ୍କୁ କୁହାଯାଇଛି ଯେ ଯଦି ଏହି ସମୟ ମଧ୍ୟରେ କେହି ବି ବାହାରକୁ ବାହାରନ୍ତି, ତେବେ ସେମାନଙ୍କୁ ଗୁଳି କରିଦିଆଯିବ। ତେବେ ଅନ୍ୟପକ୍ଷରେ ଏହି ମୁକାବିଲାକୁ ରୋକିବା ଏବଂ ରୁଷ ଉପରେ ଚାପ ପକାଇବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ମିଳିତ ଜାତିସଂଘର ସାଧାରଣ ପରିଷଦର ସ୍ୱତନ୍ତ୍ର ଜରୁରୀକାଳୀନ ଅଧିବେଶନକୁ ଏହି ପ୍ରସଙ୍ଗ ପଠାଇବା ପାଇଁ ସୋମବାର ଦିନ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ମତଦାନ ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରସ୍ତାବ ସପକ୍ଷରେ 11ଟି ଭୋଟ ଏବଂ ବିରୋଧୀ ଦଳରେ ଗୋଟିଏ ଭୋଟ ଥିଲା। ଭାରତ, ଚୀନ ଏବଂ ୟୁଏଇ ପୁଣି ଥରେ ଭୋଟ ଦେବାର ଦୂରତାକୁ ରଖିଛନ୍ତି। ଏହା ସହିତ ଆଜି ମିଳିତ ଜାତିସଂଘର ସାଧାରଣ ସଭା ୟୁକ୍ରେନ୍ ପ୍ରସଙ୍ଗରେ ଏକ ଜରୁରୀ ବୈଠକ ମଧ୍ୟ ଡାକିଛି। ତେବେ ଦର୍ଶକ ବନ୍ଧୁ, ଜେଲେନ୍ସ୍କି ଯେଉଁ ଆଶଙ୍କା କରିଛନ୍ତି ତାହା ପଛରେ କେତେ ସତ୍ୟତା ରହିଛି, ଏହା ନିଶ୍ଚିତ ଭାବରେ ସମୟ ଆଗକୁ କହିବ। କିନ୍ତୁ ଜେଲେନ୍ସ୍କିଙ୍କ ଉପରେ ଚାରିଆଡ଼େ ବିପଦ ଘେରିକି ରହିଛି, ଏହାକୁ କେହି ବି ଟାଳି ପାରିବେ ନାହିଁ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।